ଫ୍ରେଣ୍ଡସ୍, ସମ୍ବଲପୁରୀରେ ପଢ଼ମା ଚ୍ୟାନେଲ୍କେ ତମକୁ ମାନଙ୍କୁ ମୁଇଁ ସମକୁ ଫେର୍ ଥରେ ସ୍ୱାଗତ ଜଣାଉଛେ। ଆଉ ଆମେ ଆଜ ପଢ଼ମା କ୍ଲାସ୍ 9ର ଗୋଟେ ପ୍ରଥମ ପାଠ ଅଛି, ଯେନ୍ଟାକି ଜୈବ ବିବିଧତା ବୋଲି କୁହାଯାଏ। ଏବଂ ଜୈବ ବିବିଧତା ଆମେ ପଢ଼ମା ଆଜକା। ଆଉ ଜୈବ ବିବିଧତା ପଢ଼ବାର୍ ଆଗରୁ ଆମେ ପ୍ରଥମ ପାଠଟା ଜୈବ ବିବିଧତା, ପଛେ ଟିସୁତନ୍ତ୍ର ଅଛେ, କୋଷର ଗଠନ ଏବଂ କାର୍ଯ୍ୟ ସବୁ ଅଛି, ସେ ଜିନିଷକେ ଆମେ ପଛେ ପଢ଼ମା। ନେକ୍ସଟ ଆଜି ଯେନ୍ ପହିଲା ଚାପ୍ଟର ଅଛି, ଆମେ ଜୈବ ବିବିଧତା ପଢ଼ମା। ଏବଂ ଜୈବ ବିବିଧତାକେ ପଢ଼ବାର୍ ଆଗରୁ ଆମେ ପ୍ରଥମେ ଜାଣି ପାରବାର୍ କଥା କି ଜୈବ ବିବିଧତାଟା କାଣା, ଜୈବ ବିବିଧତା କାହାକୁ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ପରିବେଶରେ ବସବାସ କରୁଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ମଧ୍ୟରେ ଦେଖାଯାଉଥିବା ଭେଦଭାବ ଅର୍ଥାତ୍ ବିଭିନ୍ନତାକୁ କୁହାଯାଏ ଜୈବ ବିବିଧତା। ଏହାର ଅର୍ଥ ହେଉଛି ଗୋଟେ ନିର୍ଦ୍ଦିଷ୍ଟ, ଗୋଟେ ଧରି ନିଆଯାଉ ଯଦି ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଗୋଟେ ପ୍ରାଣୀ ଅନ୍ୟ ଏକ ପ୍ରାଣୀ ପ୍ରତି ସାମଞ୍ଜସ୍ୟ ରହିନଥିବା ଅବସ୍ଥାକୁ କୁହାଯାଏ ଜୈବ ବିବିଧତା। ତ ଜୈବ ବିବିଧତା ଜାଣିବାର ଆଗରୁ ଆମେ ନେକ୍ସଟ କେତେଟା ଆମେ ପଏଣ୍ଟ ଜାଣି ରଖିବାର ଉଚିତ ଯେ 368ରେ ନ୍ୟାଚୁରାଲ୍ ସାଇନ୍ସକୁ, ପ୍ରାକୃତିକ ବିଜ୍ଞାନକୁ ବାୟୋଲୋଜିରୁ ଦୂର କରିଥିଲେ ଆରିଷ୍ଟୋଟଲ ଏବଂ ବାୟୋଲୋଜିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ବାୟୋଲୋଜିକୁ ପୁଣି ଦୁଇ ଭାଗରେ ବିଭକ୍ତ କରିଥିଲେ, ପ୍ରଥମତଃ ବାୟୋଲୋଜି ଏବଂ ଦ୍ୱିତୀୟରେ ବୋଟାନି, BHOTANY, botany ଭାବରେ ଦୁଇ ଭାଗରେ ବିଭକ୍ତ କରିଥିଲେ ବାୟୋଲୋଜିକୁ। ଏଥିରେ ଟିକେ ମିଷ୍ଟେକ୍ ହେଇଛି ହେଲା। ପ୍ରଥମେ ବାୟୋଲୋଜିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ ଯେ ପ୍ରଥମେ ବୋଟାନି ଏବଂ ଦ୍ୱିତୀୟରେ ଜୁଲୋଜି, ଏହି ଦୁଇ ଭାଗରେ ବିଭକ୍ତ କରିଥିଲେ ବୋଟାନି ଏବଂ ଜୁଲୋଜିରେ। କାହାକୁ? ବାୟୋଲୋଜିକୁ। ଏବଂ ହିପୋକ୍ରେଟ୍ସକୁ ଫାଦର ଅଫ୍ ମେଡ଼ିସିନ ବୋଲି କୁହାଯାଏ। ଅର୍ଥାତ୍ ପ୍ରଥମେ ଯିଏ ମେଡ଼ିସିନ ବାହାର କରିଥିଲେ ତାକୁ ହିପୋକ୍ରେଟ୍ସ, ସେ ହେଉଛନ୍ତି ହିପୋକ୍ରେଟ୍ସ ଏବଂ ହିପୋକ୍ରେଟ୍ସକୁ ଫାଦର ଅଫ୍ ମେଡ଼ିସିନ ବୋଲି କୁହାଯାଏ। ଠିକ୍ ସେହିପରି Leonardo da Vinci, Leonardo da Vinci father of palaeontology ଏବଂ ଉଦ୍ଭିଦ ବିଜ୍ଞାନ ବିଷୟରେ ସମ୍ପର୍କିତ ଅଟେ ପାଲାଣ୍ଟୋଲୋଜି ଏବଂ ଏହାର ପିତା ଥିଲେ, ଜନକ ଥିଲେ ଲିଓନାର୍ଡୋ ଦ ଭିଞ୍ଚି। ନେକ୍ସଟ 1707ରୁ 1778 ମସିହାରେ Carolus Linnaeus, father of taxonomy and nomenclature, father of taxonomy ଏବଂ ନୋମେନକ୍ଲେଚର ବୋଲି କୁହାଯାଏ କାହାକୁ? କାର୍ଲୋସ୍ ଲିନିୟସକୁ। ତ ପ୍ରାଣୀ ଜଗତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ପ୍ଲାଣ୍ଟ ଏବଂ ଆନିମଲ୍, ଯାହାକୁ କାର୍ଲୋସ୍ ଲିନିୟସ୍ 1785ରେ ବିଭକ୍ତ କରିଥିଲେ। ଏହି ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରିଥିଲେ କାର୍ଲ ଲିନିୟସ୍, ପ୍ଲାଣ୍ଟ ଏବଂ ଆନିମଲ୍ ମଧ୍ୟରେ ପୁଣି। ଏବଂ ଏହାକୁ ବିଭକ୍ତ କରିବାର ଏକ ନିର୍ଦ୍ଦିଷ୍ଟ ପଦ୍ଧତି ରହିଥାଏ, ଯାହାକୁ ଶ୍ରେଣୀ ବିଭାଗର ପଦାନୁକ୍ରମ ବୋଲି କୁହାଯାଏ ଏବଂ ନିର୍ଦ୍ଦିଷ୍ଟ ପଦ ଅନୁଯାୟୀ ଏହାକୁ ଅନୁସରଣ କରାଯାଇଥାଏ। ପ୍ରଥମେ ତଳୁ ଉପରକୁ ନିର୍ଦ୍ଧାରିତ ହୋଇଥାଏ। ନିର୍ଦ୍ଦିଷ୍ଟ ସ୍ପେସିସ୍କୁ ନେଇକରି ଜେନସ୍ ଏବଂ ଜେନିସ୍ରୁ ଫ୍ୟାମିଲି ଏବଂ ଫ୍ୟାମିଲିରୁ ଅର୍ଡ଼ର, ଅର୍ଡ଼ରରୁ କ୍ଲାସ୍, କ୍ଲାସ୍ରୁ ନିର୍ଦ୍ଦିଷ୍ଟ ଫାଇଲମ୍ ଏବଂ ଫାଇଲମ୍ରୁ ଆନିମଲ୍ କିଙ୍ଗଡ଼ମ୍ ବା ପ୍ଲାଣ୍ଟ କିଙ୍ଗଡ଼ମ୍ ହୋଇଥାଏ। ତଲେ ଦେଖିପାରୁଥିବେ ଏକ ଚିତ୍ର ଅଛି ଏବଂ ଏହି ଚିତ୍ରରୁ ସ୍ପଷ୍ଟ ଜଣାଯାଉଛି ଯେ ଜାତିର ଅର୍ଥ ହେଉଛି ସ୍ପେସିସ୍, ପ୍ରଜାତିର ଜେନସ୍ ଏବଂ ବଂଶର ହେଉଛି ଫ୍ୟାମିଲି, ଅର୍ଡ଼ର ହେଉଛି ବର୍ଗ, ଶ୍ରେଣୀର ହେଉଛି କ୍ଲାସ୍ ଏବଂ ପର୍ବର ଫାଇଲମ୍। ଏବଂ ଆନିମଲ୍ କିଙ୍ଗଡ଼ମ୍କୁ ପ୍ରାଣୀ ଜଗତ ବୋଲି କୁହାଯାଏ ଏବଂ ଉଦ୍ଭିଦ ଜଗତକୁ ପ୍ଲାଣ୍ଟ କିଙ୍ଗଡ଼ମ୍ ବୋଲି କୁହାଯାଏ। ତ ଏହି ଚିତ୍ରରୁ ଦେଖାଯାଉଛି ଯେ ନିର୍ଦ୍ଦିଷ୍ଟ କେତୋଟି ଜାତିକୁ ନେଇ ପ୍ରଜାତିର ଗଠନ ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ କେତେକ ପ୍ରଜାତିରୁ ଜାତି ଗଠନ ହୋଇଥାଏ, ବଂଶ ଗଠନ ହୋଇଥାଏ। ନିର୍ଦ୍ଦିଷ୍ଟ କେତୋଟି ବଂଶକୁ ନେଇ ବର୍ଗ ଗଠନ କରାଯାଇଥାଏ ଏବଂ ବର୍ଗରୁ ଶ୍ରେଣୀ ଏବଂ ନିର୍ଦ୍ଦିଷ୍ଟ କେତୋଟି ଶ୍ରେଣୀକୁ ନେଇ ଏକ ପର୍ବ ଏବଂ ଅନେକ ଗୁଡ଼ିଏ ଫାଇଲମ୍କୁ ନେଇ, ନିର୍ଦ୍ଦିଷ୍ଟ କେତୋଟି ଫାଇଲମ୍, ଅନେକ ଗୁଡ଼ିଏ ଫାଇଲମ୍କୁ ନେଇ ପ୍ରାଣୀ ଜଗତ ବା ଉଦ୍ଭିଦ ଜଗତର ଗଠନ ସମ୍ଭବ ହୋଇଥାଏ।
ତିନି ଭାଗରେ ବିଭକ୍ତ କରିଥିଲେ ଆର୍ନଷ୍ଟ ହେକେଲ। କାହାକୁ? ପ୍ରାଣୀ ଜଗତକୁ, ଉଦ୍ଭିଦ ଜଗତକୁ। ପ୍ରାଣୀ ଜଗତକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଥିଲେ। ପ୍ରଥମେ କୋପଲେନ୍ 1983ରେ ଜୀବଜଗତକୁ ଚାରି ଭାଗରେ ବିଭକ୍ତ କରିଥିଲେ। ଚାରି ଭାଗରେ ବିଭକ୍ତ ପରି ଦୁଇ ଭାଗରେ କାର୍ଲ ଲିନିୟସ୍ ଦୁଇ ଭାଗରେ ବିଭକ୍ତ କରିଥିଲେ। ଠିକ୍ ସେହିପରି ଆର୍ନଷ୍ଟ ହେକେଲ ଜଣେ ଥିଲେ ଯେ ସେ ତିନି ଭାଗରେ ବିଭକ୍ତ କରିଥିଲେ। ଏବଂ ପରେ 1983ରେ ଜଣେ ଜୀବଜଗତକୁ ଚାରି ଭାଗରେ ବିଭକ୍ତ କରିଥିଲେ। କିଏ? କୋପଲେନ୍ ଚାରି ଭାଗରେ ବିଭକ୍ତ କରିଥିଲେ। ଏବଂ ପରେ 1894ରେ ଇଏଚ୍ ହେକେଲ ଜୀବଜଗତକୁ ପ୍ରୋଟିଷ୍ଟା ନାମକ ଏକ ଏକକୋଷୀୟ ଜୀବର ଅନ୍ତର୍ଭୁକ୍ତ କରାଇଲେ। ଅର୍ଥାତ୍ ସେ ଚାରୋଟି ମଧ୍ୟରୁ ପ୍ରୋଟିଷ୍ଟାକୁ ଅନ୍ତର୍ଭୁକ୍ତ କରିଥିଲେ। ପ୍ଲାଣ୍ଟ ପ୍ରଥମେ ଥିଲା ଏବଂ ଏନିମଲ୍ ହେଲା, ପରେ ସେ ପୁଣି ଏକ ପ୍ରୋଟିଷ୍ଟା ନାମକ ଏକ ଜୀବକୁ ଅନ୍ତର୍ଭୁକ୍ତ କରାଇଥିଲେ। ଏବଂ ଏହାପରେ ଜଣେ ବିଶେଷ ବୈଜ୍ଞାନିକ ଥିଲେ, ଯାହାକୁ ରବର୍ଟ ହ୍ୱିଟାକର ନାମରେ ଜଣା, ଯାହାକୁ ରବର୍ଟ ହ୍ୱିଟାକର ବୋଲି କୁହାଯାଏ। ସେ 1954ରେ ଜୀବଜଗତକୁ ଆଉ ଦୁଇଟି ଜୀବକୁ ଅନ୍ତର୍ଭୁକ୍ତ, ଜୀବଜଗତରେ ଆଉ ଦୁଇଟି ଜୀବକୁ ଅନ୍ତର୍ଭୁକ୍ତ କରିଥିଲେ। ଅର୍ଥାତ୍ ପାଞ୍ଚଟି ଜୀବଜଗତ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ। ସମସ୍ତ ଜୀବଜଗତକୁ ପାଞ୍ଚ ଭାଗରେ ବିଭକ୍ତ କରିପାରିଥିଲେ। ପ୍ରଥମେ କିଏ ଥିଲା? ପ୍ରଥମେ ଥିଲା ମୋନେରା। ମୋନେରା ପ୍ରଥମ ଗୋଷ୍ଠୀ ଥିଲେ ମୋନେରା, ଯାହାକୁ ଅନ୍ୟ ପକ୍ଷରେ ବ୍ୟାକ୍ଟେରିଆ ବୋଲି କୁହାଯାଏ। ଏବଂ ଦ୍ୱିତୀୟରେ ଥିଲେ ପ୍ରୋଟିଷ୍ଟା, ତୃତୀୟରେ ଫୁଙ୍ଗି ଏବଂ ଚତୁର୍ଥରେ ପ୍ଲାଣ୍ଟି ଏବଂ ପଞ୍ଚମରେ ଏନିମେଲିଆ ଅର୍ଥାତ୍ ଏନିମଲ୍। ଏମାନେ ଥିଲେ ମୋନେରା ଏବଂ ବ୍ୟାକ୍ଟେରିଆ ପ୍ରଥମ, ଦ୍ୱିତୀୟରେ ପ୍ରୋଟିଷ୍ଟା, ତୃତୀୟରେ ଫୁଙ୍ଗି ଏବଂ ଚତୁର୍ଥରେ ପ୍ଲାଣ୍ଟି ଏବଂ ପଞ୍ଚମରେ ଏନିମେଲିଆ। ଏମାନେ ହେଉଛନ୍ତି ଜୀବଜଗତର ପାଞ୍ଚ ଗୋଟି ଜୀବ, ଯାହାକୁ ନେଇ ଜୀବଜଗତ ଗଠିତ। ତ ଏମାନଙ୍କ ମଧ୍ୟରେ କେତେକଙ୍କର ନ୍ୟଷ୍ଟି ରହିଥାଏ ଏବଂ ଯାହାର ନ୍ୟଷ୍ଟି ରହିଥାଏ, ନ୍ୟଷ୍ଟି ବିହୀନ ଜୀବକୁ ପ୍ରୋକ୍ୟାରିଓଟ୍ସ ବୋଲି କୁହାଯାଏ। ପ୍ରୋକ୍ୟାରିଓଟ୍ସ ଅର୍ଥାତ୍ ଯାହାର ନ୍ୟଷ୍ଟି ନଥାଏ, ତାହାକୁ ପ୍ରୋକ୍ୟାରିଓଟ୍ସ ବୋଲି କୁହାଯାଏ। ଏବଂ ନ୍ୟଷ୍ଟିଯୁକ୍ତ, ଯାହାର ନ୍ୟଷ୍ଟି ରହିଥାଏ, ତାହାକୁ ୟୁକ୍ୟାରିଓଟ୍ସ ବୋଲି କୁହାଯାଏ। ଅନ୍ୟ ପକ୍ଷରେ ୟୁନିସେଲୁଲାର, ଏଇଟା ବେସିକ୍ସ ଫଣ୍ଡାମେଣ୍ଟାଲ ଜୀବଜଗତ ଅର୍ଥାତ୍ ଜୀବର ବେସିକ୍ସ ଫଣ୍ଡାମେଣ୍ଟାଲ ହେଉଛି କୋଷ, ନ୍ୟଷ୍ଟି, ନ୍ୟଷ୍ଟି ଝିଲ୍ଲି। ଏହାକୁ ଏକକୋଷୀ, ବହୁକୋଷୀ, ଏହା ନିହାତି ଜାଣିବା ଜରୁରୀ ଅଟେ। ଠିକ୍ ସେହିପରି ନ୍ୟଷ୍ଟିଯୁକ୍ତ ଜୀବକୁ ୟୁକ୍ୟାରିଓଟ୍ସ ବୋଲି କୁହାଯାଏ ଏବଂ ଅନ୍ୟ ପକ୍ଷରେ ପୁଣି ୟୁନିସେଲୁଲାର, ଏକକୋଷୀ ଏବଂ ସେଲୱାଲର ଅର୍ଥ କୋଷଭିତ୍ତି। ସେଲୱାଲ କାହାକୁ କୁହାଯାଏ? କୋଷଭିତ୍ତିକୁ ସେଲୱାଲ କୁହାଯାଏ। ମଲ୍ଟି ସେଲୁଲାର, ୟୁନିସେଲୁଲାର ଅର୍ଥ ଏକକୋଷୀ, ମଲ୍ଟି ସେଲୁଲାର ଅର୍ଥାତ୍ ବହୁକୋଷୀ ଏବଂ ସେଲୱାଲର ଅର୍ଥ ହେଉଛି କୋଷ ଭିତ୍ତି। ତ ପ୍ରଥମେ ଜୀବଜଗତକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା। ତ ଏମାନଙ୍କ ମଧ୍ୟରେ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା, ପ୍ରଥମ ଗୋଷ୍ଠୀରେ କିଏ ଥିଲେ? ପ୍ରଥମେ ଥିଲେ ମୋନେରା। ଏବଂ ମୋନେରା କାହାକୁ କୁହାଯାଏ? ଏମାନେ ମୋନେରା ଗୋଷ୍ଠୀୟ ପ୍ରାଣୀମାନେ ଏକକୋଷୀ ଅଟନ୍ତି, ପ୍ରୋକ୍ୟାରିଓଟ୍ସ ଅଟନ୍ତି। ଏମାନଙ୍କର ନ୍ୟଷ୍ଟି ନଥାଏ। କେତେକଙ୍କ ଠାରେ ସେଲୱାଲ ରହିଥାଏ, ଅର୍ଥାତ୍ କୋଷଭିତ୍ତି ରହିଥାଏ। ସେଲୱାଲର ଅର୍ଥ କୋଷଭିତ୍ତି। ଏମାନେ ଅଟୋଟ୍ରଫି ଏବଂ ହେଟେରୋଟ୍ରଫି ହୋଇଥାନ୍ତି। ଅର୍ଥାତ୍ ଏମାନେ ନିଜର ଖାଦ୍ୟ ନିଜେ ମଧ୍ୟ ତିଆରି କରିପାରନ୍ତି, ନିଜ ଉପରେ ନିର୍ଭର କରନ୍ତି ଏବଂ ଅନ୍ୟ ଉପରେ ମଧ୍ୟ ସ୍ୱଭୋଜୀ, ଅଟୋଟ୍ରଫି ଅର୍ଥାତ୍ ସ୍ୱଭୋଜୀ ଏବଂ ହେଟେରୋଟ୍ରଫି ଅର୍ଥାତ୍ ପରଭୋଜୀ, ଅର୍ଥାତ୍ ପର ଉପରେ ନିର୍ଭର କରିଥାନ୍ତି। ଏମାନଙ୍କର ବିଶେଷ ଉଦାହରଣ ହେଉଛି ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଆନାବୋନା ଯାହାକୁ କୁହାଯାଏ ଏବଂ ମାଇକୋପ୍ଲାଜମ ଇତ୍ୟାଦି। ତ ନୀଳହରିତ ଶୈବାଳ ଅର୍ଥାତ୍ ବ୍ଲୁ ଗ୍ରୀନ୍ ଆଲଜି, ମାଇକୋପ୍ଲାଜମ ଏହାର ମୁଖ୍ୟ ଦୁଇଟି ଉଦାହରଣ। ତ ବ୍ୟାକ୍ଟେରିଆ କିପରି ଥାଏ ମୋନେରା ଦେଖିପାରୁଥିବେ ଏଠାରେ, ନୀଳହରିତ ଶୈବାଳ କିପରି ଥାଏ। ନେକ୍ସଟ ଆମେ ଯାଉଁ ପ୍ରୋଟିଷ୍ଟା। ପ୍ରୋଟିଷ୍ଟା କାହାକୁ କୁହାଯାଏ? ପ୍ରୋଟିଷ୍ଟା ଏମାନେ ଏକକୋଷୀ ୟୁକ୍ୟାରିଓଟ୍ସ ହୋଇଥାନ୍ତି, ଅର୍ଥାତ୍ ଏମାନଙ୍କର ୟୁକ୍ୟାରିଓଟ୍ ଅର୍ଥାତ୍ ଏମାନଙ୍କର ନ୍ୟଷ୍ଟି ରହିଥାଏ। ଏମାନେ ପ୍ରୋଟିଷ୍ଟା ଗୋଷ୍ଠୀର ପ୍ରାଣୀମାନେ ସିଲିଆ ଏବଂ ଫ୍ଲାଗେଲା କିମ୍ବା କୂଟପାଦ ସିଡୋପେଡ଼ିଆ ଦ୍ୱାରା ଚଳନ କାର୍ଯ୍ୟ କରିଥାନ୍ତି। ସିଲିଆ, ଫ୍ଲାଗେଲା ଏବଂ ସିଡୋପେଡ଼ିଆ, କୂଟପାଦ, ଯାହାକୁ ସିଡୋପେଡ଼ିଆ, ଫ୍ଲାଗେଲା ଏବଂ କୂଟପାଦ ଅର୍ଥାତ୍ ସିଡୋପେଡ଼ିଆ ଦ୍ୱାରା ଚଳନ କାର୍ଯ୍ୟ କରିଥାନ୍ତି। ଏମାନଙ୍କ ମଧ୍ୟରେ ସିଲିଆ ଚଳନ କାର୍ଯ୍ୟ କରିବା ପାଇଁ ଏକ ସିଲିଆ ଏବଂ ଫ୍ଲାଗେଲା, ସିଡୋପେଡ଼ିଆ ଇତ୍ୟାଦି ଅଙ୍ଗ ରହିଥାଏ। ନେକ୍ସଟ, ଏମାନଙ୍କର ଉଦାହରଣ ହେଉଛି ୟୁନିସେଲୁଲାର ଆଲଜି, ଏକକୋଷୀ ଶୈବାଳ, ଡାଇଆଟମ୍, ପାରାମାଇସସ୍, ଏମୋବା, ପ୍ଲାସ୍ମୋଡ଼ିୟମ୍ ଆଦି ପ୍ରୋଟୋଜୋଆ। ତ ଏହାର ମୁଖ୍ୟ ଏକ ଉଦାହରଣ ହେଉଛି ଯେ ଏମିବା। ଏମିବା ହେଉଛି ଏହାର ପ୍ରମୁଖ ଉଦାହରଣ। ନେକ୍ସଟ, ଫୁଙ୍ଗି। ମୋନେରା ପରେ ପ୍ରୋଟିଷ୍ଟା, ପ୍ରୋଟିଷ୍ଟା ପରେ ଫୁଙ୍ଗି। ଫୁଙ୍ଗି ଏମାନଙ୍କୁ କବକ କୁହାଯାଏ। ଏମାନେ ଇଷ୍ଟରୁ ତିଆରି ହୋଇଥାନ୍ତି। ଇଷ୍ଟ ଏହାର ମୁଖ୍ୟ ଉତ୍ସ ହେଉଛି ଇଷ୍ଟ, ଏହାକୁ ଫୁଙ୍ଗି ବୋଲି କୁହାଯାଏ। ତ ଫୁଙ୍ଗି ଏବଂ ଆଲଜିର ମିଳିତ ଜୀବନଯାପନ ପ୍ରଣାଳୀକୁ ସିମ୍ବାୟୋସିସ୍ ବୋଲି, ସହଜୀବିତା ବୋଲି କୁହାଯାଏ। ସହଜୀବିତା କାହାକୁ କୁହାଯାଏ? ଫୁଙ୍ଗି ଏବଂ ଆଲଜି, ଆଲଜି ଏବଂ ଫୁଙ୍ଗି ଯେତେବେଳେ ମିଳିତ ଭାବରେ ସହବାସ କରନ୍ତି, ଜୀବନଯାପନ କରନ୍ତି, ତାହାକୁ ସହଜୀବିତା ବୋଲି କୁହାଯାଏ। ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫୁଞ୍ଜି ମଳ ସଂଗ୍ରହ କରିଥାଏ। ଆଲଜି ଯେଉଁ ସମୟରେ ଖାଦ୍ୟ ସଂଗ୍ରହ କରିଥାଏ, ଠିକ୍ ସେହି ସମୟରେ ଫୁଙ୍ଗି ମଳ ସଂଗ୍ରହ କରିଥାଏ। ଅର୍ଥାତ୍ ଆଲଜିର କାମ ହେଉଛି ଯେ ସେ ଖାଦ୍ୟ ପ୍ରସ୍ତୁତ କରିବ ଏବଂ ଫୁଙ୍ଗିର କାର୍ଯ୍ୟ ହେଉଛି ସେ ମଳ ସଂଗ୍ରହ, ଜଳ, ସରି, ଏଠାରେ ଜଳ ସଂଗ୍ରହ କରିବ, ଜଳ ସଂଗ୍ରହ କରିଥାଏ। ହେଲା, ଆଲଜି ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଫଞ୍ଜାଇ ଜଳ ସଂଗ୍ରହ କରିଥାଏ। ଉଦାହରଣ ଅଛି ଏହାର ପେନସିଲିୟମ୍, ଛତୁ ଏବଂ ଆସ୍ପେରୋଜେଲୋସିସ୍। ପେନସିଲିୟମ୍ ହେଉଛି ଛତୁ ଏବଂ ଆସ୍ପେରୋଜେଲୋସିସ୍, ଏହା ହେଉଛି ଫୁଙ୍ଗି ଜାତୀୟର ଉଦ୍ଭିଦର ମୁଖ୍ୟ ଉଦାହରଣ। ପ୍ଲାଣ୍ଟି, ନେକ୍ସଟ ପ୍ଲାଣ୍ଟ, ଉଦ୍ଭିଦ। ଏମାନେ ଅଟୋଟ୍ରଫି ଅଟନ୍ତି। ଅଟୋଟ୍ରଫି ଅର୍ଥାତ୍ ଏମାନେ ନିଜ ଖାଦ୍ୟ ନିଜେ ପୋଷଣ କରିଥାନ୍ତି ଏବଂ ଏହାର ଉଦାହରଣ ହେଉଛି ଚିଙ୍ଗୁଡ଼ିଆ ଦଳ, ପଦ୍ମ, ଏଜୋଲ ଘାସ, ଆଖୁ, ବରଗଛ ଇତ୍ୟାଦି। ସମସ୍ତ ଉଦ୍ଭିଦ ହେଉଛନ୍ତି ପ୍ଲାଣ୍ଟର ଏକ ଏକ ଉଦାହରଣ। ନେକ୍ସଟ ଏନିମେଲିଆ। ଏନିମେଲିଆର ଅର୍ଥ କ'ଣ ଯେ ଏନିମଲ୍ସ, ଅଲ୍ ଏନିମଲ୍ସ, ସମସ୍ତ ପଶୁ ହେଉଛନ୍ତି ଏନିମେଲିଆ, ଏନିମେଲିଆର ଏକ ଅଂଶ ବିଶେଷ। ତ ଏନିମେଲିଆ ଅର୍ଥାତ୍ କୋଷଭିତ୍ତି ବିହୀନ। ସମସ୍ତ ଉଦ୍ଭିଦମାନଙ୍କର କୋଷଭିତ୍ତି ରହିଥିସି। ଉଦ୍ଭିଦ ଯେଉଁମାନେ କି ପ୍ଲାଣ୍ଟର କୋଷଭିତ୍ତି ରହିଥିସି, କିନ୍ତୁ ଏମାନଙ୍କର କୋଷଭିତ୍ତି ନଥାଏ। କାହାର? ଏନିମଲ୍ସ ମାନଙ୍କର, ଯାହାକୁ ଏନିମେଲିଆ ବୋଲି କୁହାଯାଏ ଏବଂ ବହୁକୋଷୀୟ ପ୍ରାଣୀ ମାନେ। ସବୁ ପଶୁ ହେଉଛନ୍ତି, ପ୍ରାଣୀ ହେଉଛନ୍ତି ମାନେ ବହୁକୋଷୀ। ତ ନେକ୍ସଟ ଏମାନଙ୍କର ଉଦାହରଣ ହେଉଛି ଯେ ଜିଆ, ପ୍ରବାଲ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ବେଙ୍ଗ, ସାପ, ସମସ୍ତ ପ୍ରାଣୀ ହେଉଛନ୍ତି, ସମସ୍ତ ପ୍ରାଣୀ ଯେଉଁମାନଙ୍କର ଯେଉଁ ଜିଆ ଠାରୁ ଆରମ୍ଭ କରି କଙ୍କଡ଼ା, ବୁଢ଼ିଆଣୀ, ଏମାନେ ସବୁ ହେଉଛନ୍ତି, ସମସ୍ତେ ହେଉଛନ୍ତି ଏନିମେଲିଆର ଏକ ଉଦାହରଣ। ଉଦ୍ଭିଦ ଜଗତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଉଦ୍ଭିଦ ଜଗତକୁ ପ୍ଲାଣ୍ଟ, ଏହାର ଚିତ୍ର ଅଛି ଯେ ଏଞ୍ଜିଓସ୍ପର୍ମ, ଟେରିଡୋ ଥାଲୋଫାଇଟା, ଥାଲୋଫାଇଟାରେ ବିଭକ୍ତ ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା। ଏବଂ ପୁଣି ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଫନେରୋଗେମ୍ସ ଏବଂ ଏଞ୍ଜିଓସ୍ପର୍ମ, ଜିମ୍ନୋସ୍ପର୍ମ, ଏପରି ଅବସ୍ଥାରେ ଭାଗ କରାଯାଇଛି। ଏହା ହେଉଛି ଉଦ୍ଭିଦ ଜଗତ। ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ଉଦ୍ଭିଦ ଜଗତ କିପରି ବିଭକ୍ତ କରାଯାଇଛି, ଅର୍ଥାତ୍ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଏବଂ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଥାଲୋଫାଇଟା ହେଉଛି, ତାପରେ ଭାସ୍କୁଲାର ଟିସ୍ୟୁ ବିହୀନ, ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ, ଟିସ୍ୟୁ ରହିଥାଏ ଏବଂ ଟିସ୍ୟୁ ରହିନଥାଏ। ତ ଭାସ୍କୁଲାର ଟିସ୍ୟୁ ବିହୀନ ହେଉଛି ବ୍ରାୟୋଫାଇଟା। ବ୍ରାୟୋଫାଇଟାର ଭାସ୍କୁଲାର ଟିସ୍ୟୁ ନଥାଏ। ତ ବୀଜ ସୃଷ୍ଟି ହୁଏ ନାହିଁ। ଯାହାକୁ ବୀଜ ସୃଷ୍ଟି ନ ହୁଏ ତାହାକୁ ଟେରିଡୋଫାଇଟା ଅଛି। ଫନେରୋଗେମ୍ସ, ବୀଜ ସୃଷ୍ଟି। ଫନେରୋଗେମ୍ସ କାହାକୁ କୁହାଯାଏ? ଯାହାର ବୀଜ ସୃଷ୍ଟି ହେସି ତାହାକୁ ଫନେରୋଗେମ୍ସ ବୋଲି କୁହାଯାଏ। ଜିମ୍ନୋସ୍ପର୍ମ କାହାକୁ କୁହାଯାଏ? ଯାହାର ନଗ୍ନ ବୀଜି। ଏଞ୍ଜିଓସ୍ପର୍ମ ଆବୃତ ବୀଜି। ଜିମ୍ନୋସ୍ପର୍ମର ଅର୍ଥ ନଗ୍ନ ବୀଜି, ଅର୍ଥାତ୍ ଯାହାର ମଞ୍ଜି ଫଲର ବାହାରେ ରହିଥାଏ ତାହାକୁ ଜିମ୍ନୋସ୍ପର୍ମ କୁହାଯାଏ। ଏଞ୍ଜିଓସ୍ପର୍ମ କାହାକୁ କୁହାଯାଏ? ଆବୃତ ବୀଜି। ଯାହାର ମଞ୍ଜି ଫଲ ମଧ୍ୟରେ ନିହିତ ହୋଇ ରହିଥାଏ ତାହାକୁ ଏଞ୍ଜିଓସ୍ପର୍ମ ବୋଲି କୁହାଯାଏ। ଏପରି ଚିତ୍ର ଦେଖିପାରୁଥିବେ, ନିଜେ ଦେଖି ବୁଝିପାରିବେ। ଏହା ଅତି ସହଜ ସରଳ ଅଟେ। ତ କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ଜୀବନ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। କୋଷର ବିଭିନ୍ନତା, ଶରୀର ଗଠନ, ଜଳ ପରିବହନ କରିବା ପାଇଁ କୋଷର ବିଭିନ୍ନତା ଏବଂ ଜଳଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏବଂ ସେହି ଦୃଷ୍ଟିରୁ ପ୍ରଥମ ଭାଗ ହେଉଛି ଥାଲୋଫାଇଟା। ଥାଲୋଫାଇଟା କାହାକୁ କୁହାଯାଏ? ଏମାନଙ୍କର ଆକାର ସରଳ ହୋଇଥାଏ। ଏମାନଙ୍କର ଶରୀର ଗଣ୍ଡି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡି ଥାଲସ୍ ଆକାର ରହିଥାଏ। ଏମାନଙ୍କର ଗୋଟେ ଥଲି ଆକାର ରହିଥାଏ ଏମାନଙ୍କ ଶରୀର। ଏମାନଙ୍କର ଚେର, ଗଣ୍ଡି, ପତ୍ର ଆଦି ବିଭକ୍ତ ହୋଇନଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ଏମାନଙ୍କର ସମବାୟୀ ଟିସୁ ନଥାଏ। ସମବାୟୀ ଟିସୁ ନଥାଏ। ଏମାନେ ଏକକୋଷୀ ହୋଇପାରନ୍ତି ଏବଂ ବହୁକୋଷୀ ହୋଇପାରନ୍ତି। ଏମାନଙ୍କର ସମବାୟୀ ଟିସୁ ନଥାଏ। ଏମାନଙ୍କର ବିଶେଷ ଉଦାହରଣ ହେଲା ଯେ ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ ଏବଂ କାଡ୍ରୋପୋରା, କାରା ଆଦି ଶୈବାଳ। ଏଇଟା ଆଲଜି ହେଉଛି ତ କାରା। ଏମାନଙ୍କର ପତ୍ର, ଚେର, କାଣ୍ଡ, ମୂଳ ଏମାନ ହୋଇନଥାଏ। ଏହା ଏକ ଥାଲି ଆକୃତିରେ ରହିଥାନ୍ତି, ଥଲି ଥାଲସ୍ ଆକୃତିରେ। ନେକ୍ସଟ ବ୍ରାୟୋଫାଇଟା। ବ୍ରାୟୋଫାଇଟା କ'ଣ? ଏମାନଙ୍କ ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ। ଏମାନଙ୍କ ଶରୀର ଚେପ୍ଟା ରହିଥିସି, ସେଥିରେ କାଣ୍ଡ, ପତ୍ର, ମୂଳ ଆଦି ବାରି ହୁଏ ନାହିଁ। ଶରୀର ଚେପ୍ଟା ରହିଛି, ସେଥିରେ କାଣ୍ଡ, ମୂଳ, ପତ୍ର ଆଦି କିଛି ଏମାନଙ୍କର ଶରୀରରେ ବ୍ରାୟୋଫାଇଟାରେ, ବ୍ରାୟୋଫାଇଟା ଜାତୀୟ ଉଦ୍ଭିଦରେ ଏମାନଙ୍କ ଶରୀର ଚେପ୍ଟା ରହିଥିସି, ସେଥିରେ କାଣ୍ଡ, ମୂଳ, ପତ୍ର ଆଦି କିଛି ବାରି ହୁଏ ନାହିଁ। ଶରୀରକୁ ଧରି ରଖିବା, ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଚେର ଭଳିଆ କେତେକ ରାଇଜଏଡ଼ ରହିଥାଏ। ଏକ ନିର୍ଦ୍ଦିଷ୍ଟ ଅଙ୍ଗ ରହିଛି ତାଙ୍କର ଯେ ଶରୀରକୁ ଧରି ରଖିବା ପାଇଁ, ଖାଦ୍ୟ ଏବଂ ଜଳ ପାଇଁ ଚେର ଭଳି, ଯେପରି ଅନ୍ୟ ଉଦ୍ଭିଦମାନେ ଖାଦ୍ୟ ଏବଂ ଜଳ ଚେର ମାଧ୍ୟମରେ ସଂଗ୍ରହ କରିଥାନ୍ତି, ଠିକ୍ ସେହିପରି ଚେର ଭଳି ଏକ ଅଙ୍ଗ ରହିଥାଏ ଯାହାକୁ ରାଇଜଏଡ଼ ବୋଲି କୁହାଯାଇଥାଏ। ରାଇଜଏଡ଼ ଦ୍ୱାରା ଏମାନେ ଖାଦ୍ୟ ଏବଂ ଜଳ ସଂଗ୍ରହ କରିଥାନ୍ତି। ଏମାନଙ୍କର ଉଦାହରଣ ଅଛି ମସ୍, ଫ୍ୟୁନେରିଆ, ମାର୍କାନ୍ସିଆ ଏବଂ ଫ୍ୟୁନେରିଆ। ଏମାନଙ୍କର ବିଶେଷ ଉଦାହରଣ ହେଉଛନ୍ତି ଏହି ଉଦ୍ଭିଦ ଦ୍ୱୟ। ନେକ୍ସଟ ଅଛି ଟେରିଡୋଫାଇଟା। ଏମାନଙ୍କର କାଣ୍ଡ ଛୋଟ କିନ୍ତୁ ପତ୍ର, ମୂଳ ଥାଏ। ଟେରିଡୋଫାଇଟାର ଏମାନଙ୍କର କାଣ୍ଡ ଛୋଟ ଛୋଟ ଏବଂ ପତ୍ର, ଫୁଲ, ଫଳ କିଛି ନଥାଏ। ପଛପଟୁ ବିନ୍ଦୁ ଭଳି ସ୍ପୋରାଞ୍ଜିଆର ସ୍ପୋର ରହିଥାଏ ପତ୍ରର ପଛପଟେ, ଅର୍ଥାତ୍ ଯେପରି ଶୀତ ଋତୁରେ ପତ୍ର ଉପରେ ବିନ୍ଦୁ ବିନ୍ଦୁ ରହିଥାଏ ଜଳ, ଠିକ୍ ସେହିପରି ଏହି ପତ୍ରର ପଛପଟେ ତଳେ ବିନ୍ଦୁ ଭଳି କିଛି ରହିଥାଏ ଯାହାକୁ ସ୍ପୋର ବୋଲି କୁହାଯାଏ। ଏହାର ଉଦାହରଣ ହେଉଛି ମାର୍ସେଲିଆ ଏବଂ ଫର୍ନ। ଫର୍ନ ଏବଂ ମାର୍ସେଲିଆ ଏହାର ମୁଖ୍ୟ ଦୁଇଟି ଉଦାହରଣ। ନେକ୍ସଟ ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନତାକୁ ସ୍ପୋର ବୋଲି କୁହାଯାଏ। ଏମାନଙ୍କ ମଧ୍ୟରେ ଗୋଟେ ରହିଥାଏ ଯାହାକୁ ସ୍ପୋର ବୋଲି କୁହାଯାଏ। ଏମାନଙ୍କ ଫୁଲ, ଫଳ ଆଉ ମଞ୍ଜି ନଥାଏ। ଏମାନଙ୍କ ଫୁଲ, ଫଳ ଏବଂ ମଞ୍ଜି ନଥାଏ। ଟେରିଡୋଫାଇଟା, ବ୍ରାୟୋଫାଇଟା ଏବଂ ଥାଲୋଫାଇଟା ଏହି ଜାତୀୟ ଉଦ୍ଭିଦମାନଙ୍କର ଫୁଲ, ଫଳ ଏବଂ ମଞ୍ଜି ନଥାଏ। ଏମାନଙ୍କୁ ସପୁଷ୍ପକ ବୋଲି କୁହାଯିବ ନାହିଁ। ଏମାନେ ଫୁଲ ହୁଏ ନାହିଁ କିମ୍ବା ଫଳ ହୁଏ ନାହିଁ ଏବଂ ଫୁଲ ଫଳ ନହେଲେ ଏମାନଙ୍କର ମଧ୍ୟ ମଞ୍ଜି ମଧ୍ୟ ହୋଇନଥାଏ। ଏମାନଙ୍କୁ କ୍ରିପ୍ଟୋଗେମ୍ସ ଉଦ୍ଭିଦ କୁହାଯାଏ। କ୍ରିପ୍ଟୋଗେମ୍ ଉଦ୍ଭିଦ କୁହାଯାଏ, ଅର୍ଥାତ୍ ସପୁଷ୍ପକ ଉଦ୍ଭିଦକୁ କୁହାଯାଏ ଫେନେରୋଗେମ୍ସ ଏବଂ ଅପୁଷ୍ପକ, ଯାହାର ଫୁଲ ଫଳ ହୁଏ ନାହିଁ ତାକୁ ଅପୁଷ୍ପକ କୁହାଯାଏ ଏବଂ ଏହାକୁ କ୍ରିପ୍ଟୋଗେମ୍ ବୋଲି କୁହାଯାଏ। ଅନ୍ୟ ପକ୍ଷରେ ଫେନେରୋଗେମ୍ସ, ଯାହାର ଫୁଲ ଫଳ ଏବଂ ମଞ୍ଜି ରହିଥାଏ। ଫେନେରୋଗେମ୍କୁ ନଗ୍ନବୀଜୀ, ଜିମ୍ନୋସ୍ପେମ୍ ଓ ଏଞ୍ଜିଓସ୍ପର୍ମରେ ବିଭକ୍ତ କରାଯାଇଛି। ଅର୍ଥାତ୍ ଫେନେରୋଗେମ୍ ସପୁଷ୍ପକ ଉଦ୍ଭିଦକୁ ଦୁଇ ଭାଗରେ, ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫେନେରୋଗେମ୍ ବା ଜିମ୍ନୋସ୍ପର୍ମକୁ ଏଞ୍ଜିଓସ୍ପର୍ମ ଓ ଆବୃତବୀଜୀ ନଗ୍ନବୀଜୀ। ଫେନେରୋଗେମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଜିମ୍ନୋସ୍ପର୍ମ ଓ ଏଞ୍ଜିଓସ୍ପର୍ମ ଦୁଇ ଭାଗରେ ବିଭକ୍ତ କରାଯାଇଛି।
ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ। ଏମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭାବରେ ରହିଥାନ୍ତି। ଏମାନଙ୍କ ବୀଜ ଅର୍ଥାତ୍ ଏମାନଙ୍କର ମଞ୍ଜି ଫଳ ଭିତରେ ନ ରହି ବାହାରେ ନଗ୍ନ ଅବସ୍ଥାରେ ରହିଥାନ୍ତି ଏବଂ ଏହାକୁ ନଗ୍ନବୀଜୀ ଉଦ୍ଭିଦ ବୋଲି କୁହାଯାଏ। ବୀଜ ଗୁଡ଼ିକ ବହନ କରିଥିବା ରେଣୁ ପତ୍ର ଶଙ୍କୁ ବା କୋନ୍ରେ ସଜ୍ଜିତ ହୋଇଥାନ୍ତି। ଯେଉଁ ରେଣୁ ରହିଥାଏ, ଅର୍ଥାତ୍ ଯେଉଁ ଫଳ ଗଠନ ପାଇଁ ମଞ୍ଜି ବୀଜ ଗୁଡ଼ିକ ବାହାରେ ସ୍ପୋର ଆକାରରେ ରହିଥାନ୍ତି, ରେଣୁ ଆକାରରେ ରହିଥାନ୍ତି, ତାହାକୁ ଶଙ୍କୁ ବା କୋନ୍ରେ ସଜ୍ଜିତ ହୋଇଥାଏ ବୋଲି କୁହାଯାଇଛି। ହେଲା, ବୀଜ ଗୁଡ଼ିକ ବହନ କରୁଥିବା ଯେ ବୀଜ ଗୁଡ଼ିକୁ ଯେନ୍ ବହନ କରିଥିବା ରେଣୁପତ୍ର, ଅର୍ଥାତ୍ ଏକ ପତ୍ର ବୀଜକୁ ଯାହା ବହନ କରିଥାଏ, ସେଇଟା ଶଙ୍କୁ ବା କୋନ୍ ବୋଲି କୋନ୍ରେ ସଜ୍ଜିତ ହୋଇଥାଏ। ଉଦାହରଣ ଅଛି ତାର ବିଶେଷ ଉଦାହରଣ ଓଡ଼ସମାରି, ସାଇକସ୍, ପାଇନ୍ ଏବଂ ଥୁଜା ଇତ୍ୟାଦି। ତ ଉଦାହରଣ ଦେଖିନିଅନ୍ତୁ, ଫଟୋ ରହିଛି ପାଇନ୍ ଏବଂ ସାଇକସ୍, ଏହା ହେଉଛି ଦୁଇଟି ମୁଖ୍ୟ ଉଦାହରଣ। ଅର୍ଥାତ୍ ଏଞ୍ଜିଓସ୍ପର୍ମ ଆବୃତ ବୀଜି, ଥାଲୋଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟାକୁ ବ୍ୟତୀତ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଜିମ୍ନୋସ୍ପର୍ମ ଏବଂ ଏଞ୍ଜିଓସ୍ପର୍ମ। ଏଞ୍ଜିଓସ୍ପର୍ମ, ଜିମ୍ନୋସ୍ପର୍ମ ଅର୍ଥାତ୍ ଆବୃତ ବୀଜି, ସରି, ଜିମ୍ନୋସ୍ପର୍ମ ଅର୍ଥାତ୍ ନଗ୍ନ ବୀଜି ଏବଂ ଏଞ୍ଜିଓସ୍ପର୍ମ ଅର୍ଥାତ୍ ଆବୃତ ବୀଜି। ଗ୍ରୀକ୍ ଶବ୍ଦର ଏହାର ଅର୍ଥ ହେଉଛି, ଏଞ୍ଜିଓସ୍ପର୍ମର ଗ୍ରୀକ୍ ଶବ୍ଦର ଏହାର ଅର୍ଥ ହେଲା ଏଞ୍ଜିଓ ଅର୍ଥାତ୍ ଆବୃତ, ସ୍ପର୍ମା ମିନ୍ସ ବୀଜ, ତେଣୁ ଏହାକୁ ଆବୃତ ବୀଜ ବୋଲି କୁହାଯାଇଛି ଏବଂ ଆବୃତ ବୀଜ ଏଞ୍ଜିଓସ୍ପର୍ମ ଏକ ଗ୍ରୀକ୍ ଶବ୍ଦ ଅଟେ। ବୀଜ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜ ପତ୍ର କୋଟିଲେଡନ୍ ଥାଏ। ବୀଜ ଭିତରେ ଅର୍ଥାତ୍ ଗୋଟିଏ ଯେତେବେଳେ ଗଛ ବୃଦ୍ଧି ହୁଏ, ସେତେବେଳେ ମାଟିରୁ ଉପରକୁ ଉଠିଲା ମାତ୍ରେ ଦୁଇଟି କିମ୍ବା ଗୋଟିଏ ପତ୍ର ସୃଷ୍ଟି ହୋଇଥାଏ। ଏହାକୁ କୋଟିଲେଡନ୍ କୁହାଯାଏ। ଦୁଇଟି ବୀଜ ଅର୍ଥାତ୍ ଦୁଇଟି ବୀଜ ପତ୍ର, ଦୁଇ ବୀଜ ପତ୍ର ଯିଏ ଧାରଣ କରିଥାଏ, ତାହାକୁ କୋଟିଲେଡନ୍ କୁହାଯାଏ। ବୀଜ ଆରମ୍ଭରୁ ଯଦି ଦୁଇଟି ପତ୍ରରୁ ଗଛ ସୃଷ୍ଟି ହୁଏ, ତାହାକୁ କୋଟିଲେଡନ୍ ବୋଲି କୁହାଯାଏ। ବୀଜରେ ଆବୃତ ବୀଜୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୀଜରେ ଆବୃତ ବୀଜମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକବୀଜୀ ପତ୍ର ଏବଂ ଦ୍ୱିବୀଜପତ୍ରୀ। ଅର୍ଥାତ୍ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି କିମ୍ବା ଗୋଟିଏ କିମ୍ବା ଦୁଇଟି ବୀଜପତ୍ର କୋଟିଲେଡନ୍ ଥାଏ, ସେ କୋଟିଲେଡନ୍ ପତ୍ର ଅର୍ଥାତ୍ କୋଟିଲେଡନ୍ ଏକ ବୀଜପତ୍ରୀ ବା ଦ୍ୱିବୀଜପତ୍ରୀ। ଏବଂ ଏକ ବୀଜପତ୍ର, ଏକ ବୀଜପତ୍ରୀ କାହାକୁ କୁହାଯାଏ? ମୋନୋକୋଟିଲେଡନ୍ ବୋଲି କୁହାଯାଏ। ଏବଂ ଯେଉଁ ବୃକ୍ଷ, ଯେଉଁ ମଞ୍ଜିରୁ ଏକ ବୃକ୍ଷ ସୃଷ୍ଟି ହେବା ନିମନ୍ତେ ମଞ୍ଜିରୁ ଗୋଟିଏ ପତ୍ର ସୃଷ୍ଟି ହୋଇଥାଏ, ତାହାକୁ ମୋନୋକୋଟିଲେଡନ୍ କୁହାଯାଏ ଏବଂ ଯେଉଁ ମଞ୍ଜିରୁ ଦୁଇଟି ପତ୍ର ସୃଷ୍ଟି ହୋଇଥାଏ, ତାହାକୁ ଦ୍ୱିବୀଜପତ୍ରୀ ଅର୍ଥାତ୍ ଡାଇକୋଟିଲେଡନ୍ ବୋଲି କୁହାଯାଏ। ମୋନୋକୋଟିଲେଡନ୍ର ଉଦାହରଣ ହେଉଛି ଧାନ, ଗହମ, ବାଜରା, ମକା, ବାଉଁଶ, ଆଖୁ, ନଡ଼ିଆ, ପିଆଜ ଏବଂ ସବାଇ ଘାସ। ଏହା ହେଉଛନ୍ତି ମୋନୋକୋଟିଲେଡନ୍ର ଉଦାହରଣ। ଆଉ ଏବଂ ଡାଇକୋଟିଲେଡନ୍ କ'ଣ ଯେ ଡାଇକୋଟିଲେଡନ୍ ଅର୍ଥାତ୍ ଉଦାହରଣ ହେଉଛି ମୁଗ, ଦୁଇଟି ପତ୍ର ଯେଉଁଠି ସୃଷ୍ଟି ହୋଇଥାଏ, ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଲି, କଖାରୁ, କରଲା, ଲାଉ, ଜହ୍ନି, ତରଭୁଜ, କାକୁଡ଼ି ଏବଂ ପୋଟଳ। ଏବଂ ଏହା ହେଉଛି ସବୁ ଡାଇକୋଟିଲେଡନ୍, ଅର୍ଥାତ୍ ଏମାନେ ଦୁଇଟି ପତ୍ର ସୃଷ୍ଟି କରିଥାନ୍ତି ପୂର୍ବରୁ। ବୀଜ ଆରମ୍ଭରୁ ଯେତେବେଳେ ମୃତ୍ତିକାରୁ ଗଛଟି ପ୍ରସ୍ଫୁଟିତ ହୋଇଥାଏ, ଏମାନଙ୍କୁ ଦୁଇଟି ପତ୍ର ଧାରଣ କରିଥାନ୍ତି, ତେଣୁ ଏହାକୁ ଦ୍ୱିବୀଜପତ୍ରୀ ବୃକ୍ଷ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆଜି ଟାଇମ୍ ବହୁତ ହେଇଯାଇଛି, ସମୟ ଅଧିକ ହେଲାଣି। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପ୍ରାଣୀ ଜଗତ। ତ ପ୍ରାଣୀ ଜଗତଟା କାଣା ଆମେ ନେକ୍ସଟ ପଢ଼ିବା ପ୍ରାଣୀ ଜଗତ ହେଲା। ତ ଆମେ ଆଜି ପଢ଼ିଲା ଯେ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଉଦ୍ଭିଦ ଜଗତ, ତାପରେ ଜିମ୍ନୋସ୍ପର୍ମ, ଏଞ୍ଜିଓସ୍ପର୍ମ ନଗ୍ନବୀଜୀ ଏବଂ ଆବୃତବୀଜୀ ହେଲା। ତାପରେ କ୍ରିପ୍ଟୋଗେମ୍ସ କାଣା ଏବଂ ଫନେରୋଗେମ୍ସ କାଣା। କ୍ରିପ୍ଟୋଗେମ୍ସ କାଣା? ଯାହାର ଫୁଲ ଫଳ ନଥାଏ, ଫୁଲ ମଞ୍ଜି ନଥାଏ, ତାହାକୁ କୁହାଯାଏ କ୍ରିପ୍ଟୋଗେମ୍ସ ଏବଂ ଯାହାର ଫୁଲ ମଞ୍ଜି ରହିଥାଏ, ତାହାକୁ ଫନେରୋଗେମ୍ସ ବୋଲି କୁହାଯାଇଥାଏ। ତ ଭିଡ଼ିଓକେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ତ ଧନ୍ୟବାଦ ଫ୍ରେଣ୍ଡସ୍।